ଏଇଟା ଆକ୍ଚୁଆଲି ମାଛ ରଖନ୍ତି, ମାଛ ଶୁଖୁଆ ଯୋଉ ରଖନ୍ତି, ଯୋଉ ଆପଣ ମାଛ ଯୋଉ ଧରାଯାଏ ଗଡ଼ିଆର, ଏଇଟା ହଉଛି ମାଛ ତା ଭିତରେ ରଖାଯାଏ। ଆପଣ ଦେଖିଥିବେ କି ନା ଦେଖନ୍ତୁ, ଇଏ ବହୁତ ବଢିଆ ଜିନିଷ ଗୋଟେ। ଏଇଟା କଣଟା? ଏଇଟା
ବାଙ୍କି ମାଛ ଧରା ଯନ୍ତ୍ର।
ଆମର ଥିଲା ଖଇଞ୍ଚି ଅନ୍ଧିଲି ଯୋଉଟା।
ସେଇ ଖଇଞ୍ଚି ଜାତୀୟ ଏଇଟା।
ଆଚ୍ଛା, ପୁରା କୋବି ଉପରେ ଆପଣ ଶୋଇଛନ୍ତି?
ଆଜ୍ଞା।
ମାନେ କଣ ରେଟ୍ କମିଛି ବୋଲି ଶୋଇଛନ୍ତି ନା କଣ ଅସୁବିଧା କଣ?
ବର୍ତ୍ତମାନ ଆମେ ଚିନ୍ତାରେ ରହିଛୁ, କୋବି ବହୁତ ଶସ୍ତା ହେଇଗଲାଣି।
ଆଜି ହାଟରେ କଣ ପରିବା ଏତେ ଶସ୍ତା ସବୁ?
ଆଜି କାଇଁ କଣ ଆଜି ହେଇଛି କାଇଁ?
ପୁରା ସମସ୍ତେ ପୁରା ଶସ୍ତାରେ ବିକୁଛନ୍ତି। ନାଇଁ?
ପୁରା ଶସ୍ତା ଆଜ୍ଞା।
ପୁରା ଶସ୍ତା ଆଁ?
ଏ ପୁରା ପୁରା।
ବୁରା ବୁରା ନେଇଯାଉଛନ୍ତି ଲୋକ ଆଁ? ଯାହାର ଆକ୍ଚୁଆଲି ପାର୍ଟି ଫଙ୍କସନ ଥିବ ନା, ବାହାଘର ଫାହାଘର କିଛି ଥିବ, ତାଙ୍କ ପାଇଁ ପୁରା ମାଲା ମାଲ।
ହଁ, ମାଲା ମାଲ।
ମାନେ ଆପଣ 4-5 ହଜାର ଟଙ୍କାର ଯଦି ପରିବା ନଉଛନ୍ତି ନା, ଟେମ୍ପୁ ଫୁଲ ହେଇଯିବ, ନୁହେଁ କି?
ଗୋଟେ ଟେମ୍ପୁ ଫୁଲ।
ବହୁତ ବଢିଆ। ଇଏ ଆପଣ କଣ ମିଶେଇଲା? ଇଏ ଗଜା ମୁଗ।
ଗଜା ମୁଗ, ଗଜା ବୁଟ, ସିଝା ମଟର, କାକୁଡି, ପିଆଜ, ଗାଜର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଲେମ୍ବୁ।
ହଁ। ସିଝା ମଟର, ବହୁତ ବଢିଆ। ମତେ ଗୋଟେ ଖୁସି ଲାଗିଲା ଭାଇ, ସତ କହିବି, ଆପଣ ଘୋଡେଇକି ରଖୁଛନ୍ତି, ସେଇଟା ବହୁତ ଭଲ ଥିଲା।
ମୁଁ ଖାଦ୍ୟ ଘୋଡ଼ାଇକି ରଖେ।
ସେଇଟା ବହୁତ ବଢିଆ। କଦଳୀ କେତେ? ଟୋଟାଲ 20 ଟଙ୍କା ନାଇଁ କି? କାରଣ ଭାଇ ଆମର କାଟିକି ରଖୁଛନ୍ତି, ସଜେଇ କେମିତି ରଖୁଛନ୍ତି ଦେଖନ୍ତୁ। କାନ୍ଦି 100 ଟଙ୍କା। ଏଇ ସେଉଟା କେତେ ଆସିବ ସେଇଟା? କମଳା 50 ଟଙ୍କା ମାତ୍ର।
ତ ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକର ବାରିକପୁର ହାଟ। ଆଉ ହାଟର ମାହୋଲ କିଛି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ହାଟ ଅଛି, କେତେ ଲୋକ ଏଠି। ଆପଣ ସକାଳ 10ଟା 11ଟା ସମୟରେ ଲୋକ ସଂଖ୍ୟା କେତେ ଅଛି, ପୁରା ଦିନମାନ ଆପଣଙ୍କର ହାଟ ବସିବ। ହାଟର ମାହୋଲ କିଛି ଦେଖନ୍ତୁ। ଆଉ ଆପଣଙ୍କୁ ମୁଁ ଏବେ ଦେଖେଇ ଦେଉଛି ହାଟରେ ସବୁ ରେଟ୍ କେମିତି କ'ଣ ଅଛି, ପରିବା ରେଟ୍ ଠାରୁ ଅନ୍ୟ କିଛି ସବୁ ରେଟ୍ କେମିତି କ'ଣ ଅଛି।
ବାଡ଼ିରେ ଏତେ ମାନେ ଆମ ବିଲରେ ଏତେ କୋବି ହେଇଛି, ଯାହାକି ମାନେ ତୋଳିବା ମଜୁରୀ ବି ଉଠୁନାହିଁ।
ସେଥିପାଇଁ ଆପଣ ଗଦା ଗଦା ଏଠି ଆପଣ ଦେଖୁଥିଲେ, ଏଠି ମାନେ ତିନିଟା ପୁରା ଗଦା ହେଇଛି କେବଳ କୋବିର। କେତେ ଟଙ୍କା ଇନଭେଷ୍ଟ କରିଥିଲେ, କେତେ ଖର୍ଚ୍ଚ କେତେ ହେଇଥିଲା?
25 ଲକ୍ଷ ପାଖାପାଖି ଇନଭେଷ୍ଟ କରାହେଇଥିଲା।
ସେତିକି ପାଇବେ ତ ଏଥର ଜଣା ପଡୁଛି?
ଜଣା ପଡୁନାହିଁ।
କଣ କରିବେ, କେମିତି ଲୋନ ଫୋନ ସୁଝିବେ, କେମିତି ଲୋନ କରିଥିଲେ?
ସେଇଟା ତ ବର୍ତ୍ତମାନ ଚିନ୍ତାରେ ରହିଛି। କୋବି ଯେ ଏତେ ଶସ୍ତା ମାତ୍ରାରେ ହେଇଗଲାଣି, ଆଉ କଣ କରାଯିବ, ସେଇ ଚିନ୍ତାରେ ରହିଛୁ ଆଉ।
ଆପଣ ଟୋଟାଲ କୋବି ଚାଷ କରନ୍ତି ନା ଆଉ କିଛି ଚାଷ କରନ୍ତି?
କୋବି, ଲଙ୍କା, ସିଜନ ଲଙ୍କା।
ଲଙ୍କା ଚାଷ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି ଦେଖାଉଥିଲି, ଭାଇ ଶୋଇଛନ୍ତି କୋଉଠି ଆପଣଙ୍କର, ଇଏ ହଉଛି କୋବି ଗଦା। ଆପଣ ୟାକୁ ଟିକେ ନଜର କରନ୍ତୁ, ଇଏ ହଉଛି କୋବିର ଗଦା। ଇଏ କେବଳ ତା ପତ୍ର ଗଦା ନୁହେଁ, ୟା ଭିତରେ ଆପଣଙ୍କୁ ଗୋଟେ ଦେଖାଉଛି, ଇଏ ଟୋଟାଲ କୋବି ଅଛି। ମାନେ ତା ଉପରେ ଭାଇ ଶୋଇଛନ୍ତି। ତାଙ୍କର କହିବା କଥା ଯେ କୋବି ଏଠି ବହୁତ ଶସ୍ତା ହେଇଯାଇଛି, ମାନେ 10 ଟଙ୍କା 20 ଟଙ୍କାରେ ବି ଲୋକ ନେଉନାହାନ୍ତି, ବହୁତ ହି ଶସ୍ତା ଅଛି। ତ ସେ ଲୋନ୍ କରିକି ଚାଷ କରିଥିଲେ, ବର୍ତ୍ତମାନ ତାଙ୍କ ସେତିକି ମୂଳ ଉଠେଇବେ କି ନାହିଁ ସେଠି ସେ ଡାଉଟରେ ଅଛନ୍ତି। ତ ଆଜି କେତେ ବେପାର ହେଲାଣି? ସେମିତି କିଛି ଯେତିକି ଆଶା କରିଥିଲେ ସେମିତି ବେପାର ହଉଛି ନା ବହୁତ କମ ଚାଲିଛି?
ଚାଲିଛି, ମୋଟାମୋଟି ଚାଲିଛି ମଧ୍ୟମ। ଦେଖାଯାଉ, ଆଉ ତ ପୁରା ଦିନ ପଡିଛି।
ହଁ, ଏଇଟା ଦେଖନ୍ତୁ, ସେ ଚାହୁଁଥିଲେ କି କୋବିର ରେଟ୍ ଯଦି ଆଉ ଟିକେ ଅଧିକ ହୁଅନ୍ତା, ତାହେଲେ ତାଙ୍କୁ ଟିକେ ପ୍ରଫିଟ୍ ହୁଅନ୍ତା। ଆପଣଙ୍କର କେତେ ଅଛି ରେଟ୍?
10 ଟଙ୍କା।
ଦେଖନ୍ତୁ, ମାତ୍ର ଗୋଟେ କୋବି ଆପଣଙ୍କର 10 ଟଙ୍କା। କୋବିର ସାଇଜ ଆପଣ ଦେଖନ୍ତୁ ଆଉ କ୍ୱାଲିଟି ଦେଖନ୍ତୁ, ଏକ ନମ୍ବର କ୍ୱାଲିଟି ଅଛି କୋବିର, ମାତ୍ର 10 ଟଙ୍କା ହଉଛି। ଆଜି ବହୁତ ହି ଶସ୍ତା ଅଛି ନୁହେଁ କି? ଆପଣ କଣ ନେଲେ?
ମୁଁ ନେଲି ବିଲାତି, ନେଲି ବିଲାତି 20।
ପୁରା କୋବିକି ପୁରା ଭର୍ତ୍ତି କରିଦେଇଛନ୍ତି ସାଇକେଲ ଆଗରେ, ନୁହେଁ କି?
କୋବି ନେଇଛି, ବନ୍ଧା ନେଇଛି।
କେତେ ଟଙ୍କା ଟୋଟାଲ ଆଜି ସପିଂ କଲେ?
ଇଏ ଟୋଟାଲ ହେଇଛି ଆପଣଙ୍କର ଏ 200 ଟଙ୍କା ହେଇଥିଲା, ଦିଟା ବ୍ୟାଗ ଭର୍ତ୍ତି, ସାଇକେଲ ବି ଭର୍ତ୍ତି।
ବହୁତ ବଢିଆ।
ପୁରା ଯାହା ହଉ, ଡବଲ ଇଞ୍ଜିନ ସରକାର ଆସିଲା ପରେ ପରିବା ପତ୍ର ଆମେ ଟିକେ ଶସ୍ତା ହେଇଛି ଆଉ।
ବହୁତ ବଢିଆ, ବହୁତ ବଢିଆ। ଦେଖନ୍ତୁ, ଆଜି ଦେଖିପାରୁଥିବେ ମୁଁ ହାଟ ପାଖାପାଖି ପହଞ୍ଚିଗଲିଣି। ଆଉ ହାଟ ବହୁତ ହି ବଡ ଅଛି, ମାନେ ଆପଣ ନ ଦେଖିଲେ ବିଶ୍ୱାସ କରିବେନି, ବହୁତ ହି ସୁନ୍ଦର ହାଟ ଅଛି। ଆଉ ଏଠି ସ୍ପେଶାଲ ହଉଛି ଘୁଷୁରୀ ମାଂସ। ଆଉ ବହୁତ ବଡ ହାଟ, ମାନେ ମୁଁ ଆପଣଙ୍କୁ ଯୋଉ ଫାଷ୍ଟ ବ୍ଲଗ ଦେଖେଇଥିଲି ତାଠୁ ଇଏ ବହୁତ ବଡ ହାଟ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟୋଟାଲ ହାଟ ଭିତରକୁ ନେଇଯାଉଛି ଆଉ ହାଟ ଭିତରେ ଆପଣମାନଙ୍କୁ ସବୁ କିଛି ଜିନିଷ ଦେଖାଉଛି। ଦେଖନ୍ତୁ, ହାଟ ଆପଣ ଦେଖିପାରୁଥିବେ, ହାଟ ଏଇଠୁ ଆପଣ ଦେଖିପାରୁଥିବେ କେତେ ସାରା ଲୋକ, ମାଇଣ୍ଡ ବ୍ଲୋଇଂ ହାଟ ପୁରା ଅଛି। ଏ ହାଟକୁ ଯିବାକୁ ଆପଣଙ୍କର ଏଣ୍ଟ୍ରି ପଏଣ୍ଟ ରହିବ। ଇଏ ହଉଛି ଫ୍ରଣ୍ଟ ଗେଟ୍ ରହୁଛି, ଆପଣ ଦେଖିପାରୁଥିବେ, ଏଇଟା ହଉଛି ଫ୍ରଣ୍ଟ ଗେଟ୍, ଏଇଟା ହଉଛି ଗୋଟେ ପୋଲ ଅଛି। ତ ଆପଣ ଏପଟରୁ ଆସିଲେ ଏପଟରୁ, ସୋର ପଟରୁ ଆସିଲେ ଏପଟ ଆପଣଙ୍କର ପଡ଼ିବ, ଏପଟ ଆସିଲେ ଆପଣଙ୍କର ବାଲେଶ୍ୱର ଦେଇକି ଆସିବେ। ତ ଆପଣଙ୍କର ଏଇଟା ହଉଛି ବାହାନଗା ବ୍ଲକର ହଉଛି ବାରିକପୁର ହାଟ। ଗୁଆ ଆସିଯିବ ଏପଟର, କଟା ଗୁଆ, ଗୋଟା ଗୁଆ ସବୁ ଆସିଯିବ। ହଳଦୀ କିଲୋ କେତେ? 150। ଏଠି ଆପଣ ଦେଖିପାରୁଥିବେ, ଏଇଟା କେତେ କହିଲେ ଭାଇ? ତିନିଟାକୁ 20 ଟଙ୍କା। ଆଉ ସେଇ ବଡଟା ଗୋଟା 40। ଦେଖନ୍ତୁ କେତେ ବଡ କୋବି, ଆପଣ ମାତ୍ର 40 ଟଙ୍କାରେ ଏଠି ପାଇଯିବେ। ଇଏ ବାରିକପୁର ହାଟରେ ବହୁତ ଶସ୍ତା ଅଛି କୋବି, ଏବେ ରେଟ୍ ଅଛି। ଫୁଲକୋବି କେତେ?
ଫୁଲକୋବି କେତେ?
ଫୁଲ 3ଟା 40।
ତିନିଟାକୁ 40।
40।
ଆଜି ବହୁତ ଶସ୍ତା ଅଛି ମାର୍କେଟ, ନୁହେଁ କି?
ମାର୍କେଟ ବହୁତ ଶସ୍ତା।
ଆଜି ବହୁତ ହି ଶସ୍ତା ଅଛି, ଖାସ କରି ଏଇ ହାଟରେ ବେଶୀ ଶସ୍ତା, ନୁହେଁ କି? ଆଉ ମୂଳା?
ମୂଳା 10 ଟଙ୍କାର କିଲେ।
କିଲେ?
କିଲେ।
ବାଃ। ଇଏ ସବୁ ଯୋଉ ବିଡା ବନ୍ଧା ଅଛି କିଲେ?
କିଲେ କିଲେ।
ଇଏ ଦେଖନ୍ତୁ ଆପଣ, ମୂଳା ହଉଛି ଆପଣଙ୍କର କିଲୋକୁ 10 ଟଙ୍କା, ନୁହେଁ କି? ଇଏ ଛୋଟ ଛୋଟ ଫୁଲକୋବି ଟିକେ ରେଟ୍ କମ ଥିବ।
ହଁ, ସେ 5ଟା 20।
ପାଞ୍ଚଟାକୁ 20।
5ଟାକୁ 20।
ଇଏ ଦେଖନ୍ତୁ, ଇଏ ବି ବଢିଆ ଫୁଲକୋବି ଅଛି, ପୁରା ଫ୍ରେଶ ଅଛି।
ଛାଡ଼ ପାଇବରେ କିଛି ଭାଇ।
ଆପଣଙ୍କର ପାଞ୍ଚଟାକୁ 20।
ଇଏ ନା 4ଟା 20।
ମୂଳା କେତେ
10 ଟଙ୍କା।
କିଲୋ?
କିଲୋ।
ପତ୍ର ଛଡେଇକି ଦଉଛନ୍ତି?
ହଁ, ଏଇ ଭାଇ।
ବଢିଆ ବଢିଆ। ଦେଖନ୍ତୁ, ମୂଳା ଯେମିତି ହେଇଛି, ମାନେ ଗୋଟେ ଗୋଟେ କିଲେ ଆପଣଙ୍କର ହେଇଯିବ, ନୁହେଁ କି?
ଦେଖନ୍ତୁ ଆଜ୍ଞା, ମୋର ଭାଇକି ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ, ପୁରା କଷି ଅଛି, ନୁହଁ?
ଖୁସି ଅଛି ପୁରା।
ପୁରା କଷି ଅଛି ମୂଳାଟା, ଦେଖିପାରୁଥିବେ, ପୁରା ଭଙ୍ଗା ହେଇଛି। କଷ୍ଟମର ସବୁ ଭାଙ୍ଗିଛନ୍ତି। ଇଏ ଛଅଟାକୁ 20 ଟଙ୍କା। ଏଠି ଦେଖନ୍ତୁ ଆହୁରି ଶସ୍ତା, ସେଠି ଚାରିଟା 20 ଟଙ୍କା, ଏଠି ଛଅଟା 20 ଟଙ୍କା। ବାଇଗଣ କେତେ ଚାଲିଛି? ଇଏ ବାଇଗଣ ଆପଣ ଦେଖନ୍ତୁ, ଇଏ 30 ଟଙ୍କା। ଆଜି ଶସ୍ତା ସବୁ ଅଛି, ନୁହେଁ କି?
ଶସ୍ତା ଅଛି ମାର୍କେଟ।
ଆଜି ଶସ୍ତା ଅଛି ନା? ହଁ।
ଆହୁରି ବଡ ବଡ।
ଇଏ ତ କିଲୋକୁ ଦିଟା ଉଠିଯିବ, ନୁହେଁ କି?
ବାଇଗଣ ଆଜ୍ଞା 15 ଟଙ୍କା।
15 ଟଙ୍କା ମାତ୍ର। ଇଏ ଦେଖନ୍ତୁ ଆପଣ, ମାନେ ଆପଣ ବିଲିଭ କରିପାରିବେନି, 15 ଟଙ୍କାର ଆପଣ କିଲେ ବାଇଗଣ ଏଠି ପାଇଯିବେ। ବହୁତ ହି ଶସ୍ତା ଅଛି ଆଜି ମାର୍କେଟ। ପିଆଜ କେତେ? ପିଆଜ 30। ଅଦା, ଆଳୁ ବିଲାତି କେତେ ରେଟ୍ ରଖୁଛନ୍ତି ଆଜି? ବିଲାତି 20। ସିମ ଆଉ ମାଟି ଆଳୁଟା କେତେ? 50। ଆଜି ରେଟ୍ କଣ ପାଇଁ ଏତେ ଶସ୍ତା ଅଛି?
ଏଠି ହବ।
ହଁ।
ହଁ, ଏଠି ଆଜ୍ଞା ରେଟ୍ ଶସ୍ତା ହବ, ଆହୁରି ପଛକୁ ଆହୁରି।
ବାରିପୁର ହାଟ। କୋଉ କୋଉ ବାର ପଡୁଛି ଟିକେ କହିବେ?
ଏ ଶୁକ୍ରବାର।
କେବଳ ଶୁକ୍ରବାର?
କେବଳ ଶୁକ୍ରବାର।
ତ ଦେଖନ୍ତୁ ଆପଣ, ଏ ଭିଡିଓ ଯୋଉଠି ବି ଆପଣ ଦେଖୁଛନ୍ତି, କେବଳ ଶୁକ୍ରବାର ପଡୁଛି। ଏଟା ଗୋଟେ ବଢିଆ ଜିନିଷ ଆପଣ ପାଇଯିବେ। ବାଉଁଶର ଏଟା ତିଆରି ହେଇଛି, ସବୁ ଜାଳି ପାଚିଆ ସବୁ ତିଆରି ହେଇଛି। ଆଉ ଏଇଟା ଆପଣଙ୍କର କୁଲା ବି ଆପଣଙ୍କର ଆଜି ବି ମିଳୁଛି। ପ୍ଲାଷ୍ଟିକ କୁଲା ମାର୍କେଟରେ ଆସିଲାଣି, ଫିର ବି ଆପଣଙ୍କର ଏଠି ବାଉଁଶର କୁଲା। କୁଲା କେତେ ଅଛି ମାଉସୀ? ପ୍ରାଇସ୍ ଏଇଟା କେତେ ଅଛି? 100 ଟଙ୍କା ପିସ୍ ଗୋଟେକୁ। ଆପଣଙ୍କର ଏଇଟା ଯୋଉ ଗୋଟେ ଜିନିଷ, ଏଇଟା ଆପଣ ଏଇଟା 80 ଟଙ୍କା, ଏଇଟା 80। ଏଇଟା ଆକ୍ଚୁଆଲି ମାଛ ରଖନ୍ତି, ମାଛ ଶୁଖୁଆ ଯୋଉ ରଖନ୍ତି, ଯୋଉ ଆପଣ ମାଛ ଯୋଉ ଧରାଯାଏ ଗଡିଆର, ଏଇଟା ହଉଛି ମାଛ ତା ଭିତରେ ରଖାଯାଏ। ଆପଣ ଦେଖିଥିବେ କି ନା ଦେଖନ୍ତୁ, ଇଏ ବହୁତ ବଢିଆ ଜିନିଷ ଗୋଟେ। ଏଟାକୁ କଣ କହ? ଦୁଣ୍ଡୁରି। ତ ଏଟା ବାଲେଶ୍ୱରରେ ତ କୁହନ୍ତି ଦୁଣ୍ଡୁରି, ଆପଣ ସାଇଡରେ କଣ କୁହାଯାଏ ଟିକେ କମେଣ୍ଟ କରିକି ଜଣେଇବେ। ଦୁଣ୍ଡୁରି ନା ଥଳି? ଥଳି। ଦେଖନ୍ତୁ, ବହୁତ ସାରା ଜିନିଷ ଆପଣଙ୍କର ଏଇଠି ଅଛି। ଏଇଟା କଣଟା? ଏଇଟା
ବାଙ୍କି ମାଛ ଧରା ଯନ୍ତ୍ର।
ଆମର ଥିଲା ଖଇଞ୍ଚି ଅନ୍ଧିଲି ଯୋଉଟା।
ସେଇ ଖଇଁଚି ଜାତୀୟ ଏଇଟା।
ଆଚ୍ଛା, ଏଇଟା ଦେଖନ୍ତୁ।
ଖଇଁଚି ଅନ୍ଧିରେ ଅଷାଢ ମାସ ମେଘ ନଗନ ବାହାରିବ।
ଓହୋ, ଏଇଟା ହଉଛି ବାଙ୍କି। ଆଉ ଇଏ ଦେଖନ୍ତୁ, ଇୟାର କେତେ ଦାମ ଅଛି?
180, 180, 150 ଏଇ ଭିତରେ ଆଉ।
ଦେଖନ୍ତୁ, ଏଟା ଗୋଟେ ୟୁନିକ୍ ଜିନିଷ ଆପଣ ପାଇଯିବେ ମାଛ ଧରିବା ପାଇଁ ବାଙ୍କି। 180, ମାନେ ଠିକ ଠାକ ଅଛି ରେଟ୍ ବି, ବେଶୀ କିଛି ନାହିଁ। ଆଉ ଇଏ ଛାଞ୍ଚୁଣି ସବୁ କେତେ ରେଟ୍?
ଜାଡୁ।
40 ଟଙ୍କା, 35 ଟଙ୍କା, ପୁରା ନର୍ମାଲ ରେଟ୍ ସବୁ ଅଛି। ଏଟା ଆମ ଖଜୁରୀ ଛାଞ୍ଚୁଣି ନା? ଦେଖନ୍ତୁ, ଇଏ ସବୁ ଖଜୁରୀ ଛାଞ୍ଚୁଣି। କଞ୍ଚା ଲଙ୍କା କେତେ ରହୁଛି? 250। ଆଜି ପରିବା ରେଟ୍ ଏତେ ଶସ୍ତା, ଆପଣ ବିଲିଭ କରିପାରିବେନି। ଆପଣ ଯଦି 5-6 ହଜାର ଟଙ୍କା ନେଇକି ଆସିବେ, ଆପଣ ଗୋଟେ ବାହାଘର କରିଦେବେ, ବୁଝିଲେ? ଆଉ ଏଇଟା ପିତା ଶାଗ। ପିତା ଶାଗ କିଲୋ କେତେ? ପିତା ଶାଗ ମୁଁ ଆପଣଙ୍କୁ କହିଦଉଛି, ଇଏ ବେସିକାଲି ଆମ ବାଲେଶ୍ୱର ସାଇଡରେ ବେଶୀ ଖାଆନ୍ତି। ମୁଁ ଜାଣିନି ଓଡ଼ିଶାରେ ସମସ୍ତେ ଖାଆନ୍ତି କି ନାହିଁ। ଏଇଟା ଆକ୍ଚୁଆଲି ବିଲରୁ ହୁଏ ଆଉ ଏଇଟା ପିତା ପିତା ଲାଗେ, ଦେହ ପାଇଁ ବହୁତ ହି ସୁନ୍ଦର ଜିନିଷଟା ଇଏ। ଆପଣଙ୍କର କିଛି ଖାଆନ୍ତୁ କି ନ ଖାଆନ୍ତୁ, ପିତା ଆପଣ ଏଇ ପିତା ଶାଗଟାକୁ ନିଶ୍ଚିତ ଭାବରେ ବର୍ଷର ଥରେ ଦୁଇଥର ନିଶ୍ଚିତ ଖାଇବେ। ଶୁଖୁଆ?
160, 120।
କୋଉଟା 160?
ସେଟା ଶୁଖୁଆ।
ଏଇଟା?
ଆଜ୍ଞା।
ଆଉ ଏଇଟା?
120 ଟଙ୍କା।
ଏଇଟା ପତିରିଟା ନୁହେଁ କି?
ହଁ।
ଆଉ ଏ ଲୁଣି?
ଇଲିଶି।
ଇଲିଶିଟା 200 ଟଙ୍କା। ସେଇଟା କଣଟା?
ଏଟା ଇଲିଶି, ସେଟା ପିଲ।
ପିଲ।
ଏଟା ବଡ।
ଆଚ୍ଛା।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଠି ବି ହାଣ୍ଡିଆର ପସରା ଜମିଛି। ତ ଆପଣ ଜାଣିଥିବେ, ମୁଁ ହାଟକୁ ଯାଏ ମାନେ ହାଣ୍ଡିଆ ମାର୍କେଟ ଆପଣଙ୍କୁ ଦେଖାଏ। ତ ଏଠି ବି ବାଲେଶ୍ୱର ଜିଲ୍ଲାରେ ବି ହାଣ୍ଡିଆ ମାର୍କେଟ ଚାଲିଛି। ଏଠି ବହୁତ କମ୍ ଅଛି, ବଟ୍ ହାଣ୍ଡିଆ ନିଶ୍ଚିତ ଅଛି। ତ ଆପଣ ଯଦି କେବେ ହାଣ୍ଡିଆ ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମାର୍କେଟକୁ ନିଶ୍ଚିତ ଆସନ୍ତୁ।
କି ଓଡ଼ିଶାର ଯେତିକି ମାର୍କେଟ ସବୁ ବୁଲିଲେଣି, ଆଜିର ରେଟଟା ବହୁତ କମ ଅଛି। ପୁନେର ସବୁ ମାର୍କେଟର ପ୍ରାଇସ୍ ଯୋଉ ଆପଣଙ୍କ ଯୋଉ ପରିବାର ସବୁ ରେଟ୍ କେମିତି ଥାଏ ପୁନେ ମାର୍କେଟର?
ଭାଇ ଦେଖ, ପୁନେ ମାର୍କେଟରେ ଯେତିକି ଭେଜିଟେବଲ୍ସ ବିକ୍ରି ହେଉଛି, ତାର ରେଟ୍ ଶୁଣିଲେ ଯେମିତି ପାଦରୁ ମାଟି ଖସିଯିବ, ଏମିତି ରେଟ୍ ସବୁ। ଗୋଟେ ଗୋଟେ ଜିନିଷ 80 ଟଙ୍କା କେଜି। କେଜି ମିନିମମ୍ 80-90ରୁ ଷ୍ଟାର୍ଟ ହଉଛି। 250 ଗ୍ରାମ ନେଲେ ଆପଣଙ୍କୁ 20-30 ପାଖାପାଖି ପଡୁଛି।
80।
ବଟ୍ ଆଜିକା ଡେଟ୍ରେ, ଆଜି 2025ର ନ୍ୟୁ ଇୟର ପରଠୁ ମୁଁ ଦେଖୁଛି ଓଡ଼ିଶାରେ ଯେ ବାହାନଗା ମାର୍କେଟରେ, ଯେଟାକି ବାଲେଶ୍ୱର ପଡୁଛି, ଏଇ ମାର୍କେଟରେ ଆଜି ଆମେ ଆସିଛୁ କିଛି ଜିନିଷ କିଣିବା ପାଇଁ। ଭେଜିଟେବୁଲ୍ସ ପାଖରୁ ଆରମ୍ଭ କରି ବହୁତ ଗୁଡ଼ିଏ ଜିନିଷ ଏଠି ପ୍ରାୟତଃ ଜିନିଷ ଆପଣ ଶସ୍ତାରେ ମିଳୁଛି।
ବହୁତ ଶସ୍ତା ଅଛି, ନୁହେଁ କି?
ବହୁତ ଶସ୍ତା ଅଛି।
ମାନେ
ଆପଣ ଭିଡିଓରେ ହିଁ ଦେଖିପାରିବେ ଆମେ କେମିତି ରିଭ୍ୟୁ ଦେଉଛୁ, ଭିଡିଓରେ କୋଉ ଜିନିଷ କେମିତି ରେଟ୍।
ବହୁତ ହି ଶସ୍ତା ଅଛି, ନୁହେଁ କି? ବାହାର ମାର୍କେଟ ଠାରୁ ଏଇ ମାର୍କେଟ ବହୁତ ହି ଶସ୍ତା ଅଛି।
ବହୁତ ଶସ୍ତା ଅଛି।
ଆଉ ଏଟା ହଉଛି ଆମେ ବର୍ତ୍ତମାନ ପାଇଁ ଅଛୁ ଫ୍ରେଣ୍ଡସ୍ ଶୁଖୁଆ ମାର୍କେଟରେ। ବର୍ତ୍ତମାନ ଏଇଠି ଆପଣଙ୍କର ସବୁ ପ୍ରକାର ଶୁଖୁଆ ମିଳିଯିବ। ଶୁଖୁଆ ରେଟ୍ ତ ଆମେ ଜାଣି ଯାଇଥିଲେ ସେଇ 120, 140 ବିଷୟରେ। ତ ବ୍ୟାକଗ୍ରାଉଣ୍ଡରେ ଆପଣ ଜାଣିପାରୁଥିବେ ସବୁ ଶୁଖୁଆ ମାର୍କେଟ, ବହୁତ ସାରା ବହୁତ ସାରା ଶୁଖୁଆ ଅଛି। ତ ଏଇଟା ଗୋଟେ ସାପ ଭଳିଆ ଗୋଟେ ମାଛ ଆପଣ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ବାହାନଗା ବ୍ଲକର ବାରିକପୁର ହାଟର ଓଭରାଲି କିଛି ଭ୍ୟୁ ଆଉ ମାର୍କେଟ ପ୍ରାଇସ୍ ବି ଆପଣଙ୍କୁ ଦେଖେଇଲି। ବହୁତ ହି ଶସ୍ତା ଥିଲା। ତ ଆପଣଙ୍କୁ ହାଟ ବୁଲା ଆମର ଯେଉଁ ଏଇ ଭିଡ଼ିଓ ଥିଲା, ତ ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯେଉଁଥିରେ କି ମୁଁ ମୋଟିଭେଟ୍ ହେବି ଆହୁରି ଏମିତି ହାଟ ବୁଲା ଭିଡ଼ିଓ କରିବା ପାଇଁ। ବାଏ ବାଏ, ଟେକ୍ କେୟାର ସମସ୍ତଙ୍କୁ।